ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱହସ୍ତଭିतं ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା କିଛି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତାମାନେ ଅଛନ୍ତି, ସେମାନଙ୍କର ପରିଚୟ ମଧ୍ୟ ଆମେ ପୂର୍ବରୁ ଜାଣିଛନ୍ତି। ଆଜି ସମ୍ମିଳିତ ଭାବରେ ବସି ଏକ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମକୁ ପବିତ୍ର କରିବା ସହ ଅନ୍ୟମାନଙ୍କୁ ପବିତ୍ର ମନ୍ତ୍ରରେ ଦୀକ୍ଷିତ କରିବ। ଆଚ୍ଛା ପିଲାମାନେ, ଆମେ ଆମ ଭିତରେ ଥିବା କୌଣସି ଦୁର୍ଗୁଣକୁ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଯେତେ ଭଲ କାମ କଲେ ବି ଲୋକେ ଆମକୁ ପ୍ରଶଂସା କରିବେ ନା ନିନ୍ଦା କରିବେ?
ନିନ୍ଦା କରିବେ।
ନିନ୍ଦା କରିବେ। ତାହେଲେ ପ୍ରଶଂସା ପାଇବା ପାଇଁ ଆମକୁ କ'ଣ କରିବା ଦରକାର?
ଭଲ କାମ କରିବା ପାଇଁ।
ଭଲ କାମ କରିବା ଦରକାର। ଭଲ କାମ ନ କରି, ନିଜ ଭିତରେ ଥିବା ଦୁର୍ଗୁଣକୁ ଦୂର ନ କରି ଆମେ ଯଦି ଈଶ୍ୱରଙ୍କ ଉପାସନା ମଧ୍ୟ କରନ୍ତି, ଈଶ୍ୱର ମଧ୍ୟ ସେଥିରେ ସନ୍ତୁଷ୍ଟ ହେବେନି। ତାହା କେବଳ ଲୋକ ଦେଖାଣିଆ ହେବ। ଲୋକଙ୍କୁ ହୁଏତ ଆମେ ଦେଖେଇ ପାରିବା ଯେ ଆମେ ଭଲ କାମ କରୁଛୁ, ଆମକୁ ଲୋକେ ପ୍ରଶଂସା କରୁଛନ୍ତି, ଏକଥା ହେଇପାରେ। କିନ୍ତୁ ମୋ ଭିତରେ ଯଦି କାମନା, ବାସନା, କ୍ରୋଧ, ପର ଅପକାର, ପରକୁ କଷ୍ଟ ଦେଇ ଆମେ ସୁଖ ପାଇବାର ଭାବନା ଥାଏ, ଯେତେ ଚେଷ୍ଟା କଲେ ବି ଈଶ୍ୱରଙ୍କର ଆଶୀର୍ବାଦ ପାଇବାନି। ଆମେ ଯେତେ ସାଧୁ ସନ୍ଥ ହେଇ ବୁଲିଲେ ମଧ୍ୟ ଆମକୁ ଲୋକେ ସାଧୁ ବୋଲି କହିବେନି, କାହିଁକିନା ଆମ ଭିତରେ ଅସାଧୁ ପ୍ରବୃତ୍ତି ଅଛି। ଏଇ କ୍ରମରେ ଆମେ ଏକ ଆଖ୍ୟାୟିକା ମାଧ୍ୟମରେ ଆମେ ଶୁଣିବା। ଗୋଟିଏ ଗ୍ରାମରେ ଲକ୍ଷ୍ମୀଚନ୍ଦ୍ର ବୋଲି ଜଣେ ସେଠ ଥିଲେ। ସେଠ ବୁଝିପାରୁଛ ତ, ଜଣେ ଜମିଦାର ବା ଧନୀ ଲୋକ। ଲକ୍ଷ୍ମୀଚନ୍ଦ୍ର ବହୁତ ଭଲ ଲୋକ, ଭଲ କଥା କାମ କରନ୍ତି, ଲୋକମାନଙ୍କର ଉପକାର କରନ୍ତି, ବିପଦ ବେଳେ ସାହାଯ୍ୟ କରନ୍ତି। କୌଣସି ଗୋଟେ କାରଣବଶତଃ ସେଇ ଗାଁରେ ଆଉ ଜଣେ ସେଠ ନହେଲେ ବି ଆଉ ଜଣେ ସମ୍ପନ୍ନ ବ୍ୟକ୍ତି, ଯେ ନିଜର ପଇସା ପତ୍ର ନିଜ ଖର୍ଚ୍ଚରେ ନିଜେ ଚଳୁଛନ୍ତି, ତାଙ୍କର ଏଙ୍କର ଗୋଟିଏ ରାସ୍ତାରେ ଯିବା ପାଇଁ କୌଣସି ଗୋଟେ କାରଣରେ ସେଇ ବ୍ୟକ୍ତି ସହିତ ଏଙ୍କର ଗୋଟିଏ ମତାନ୍ତର ସୃଷ୍ଟି ହେଲା। ଜମି ଜମାକୁ ନେଇ, ସମ୍ପତ୍ତି ବାଡ଼ିକୁ ନେଇ ମତାନ୍ତର ହେବା ଏ ଦେଶରେ ଉଦାହରଣର ଅଭାବ ନାହିଁ। ମନୁଷ୍ୟ ଯେତେବେଳେ ସମ୍ପତ୍ତି ଲୋଭରେ ଅନ୍ୟର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ସେ କ'ଣ କରେ? ନିଜର ଶକ୍ତି ପ୍ରଦର୍ଶନ କରେ, ଅନ୍ୟକୁ କ୍ଷତିରେ ପହଞ୍ଚାଇ ନିଜେ ଲାଭ ନେବା ପାଇଁ ଚେଷ୍ଟା କରେ। ଏସବୁ ସତ୍ତ୍ୱେ ବି ସେ ବୁଝିପାରିନି, ଆମେ ଯଦି ସରଳ ସମାଧାନ କରିଦିଅନ୍ତେ ତାହେଲେ ଅନେକ ସମସ୍ୟାର ମଧ୍ୟ ସମାଧାନ ହୁଅନ୍ତା, କିନ୍ତୁ ହେଇପାରିଲାନି। ଧୀରେ ଧୀରେ ଇଏ ବିବାଦ ମକଦ୍ଦମା ପର୍ଯ୍ୟନ୍ତ ଗଲା, ବିଚାରାଳୟରେ ବିଚାର ଚାଲିଲା, ଅନେକ ଗଲା ଦିନ ଗଲା, କିନ୍ତୁ ୟାଙ୍କର ସମାଧାନ ହେଇପାରିଲା ନାହିଁ। ଅର୍ଥ ସେଇ ସ୍ଥାନଟି ଏକ ବିବାଦୀୟ ସ୍ଥାନ ହେଇ ରହିଲା। ଉଭୟ ପକ୍ଷେ ଗତାଗତ କଲେ ମଧ୍ୟ କିନ୍ତୁ ନିଜ ଭିତରେ କେବେ ସମାଧାନ ହେଇପାରିଲା ନାହିଁ। ଏଥିପାଇଁ ଲକ୍ଷ୍ମୀଚନ୍ଦ୍ର ବହୁଦିନ ଅପେକ୍ଷା କରିସାରିଲା ପରେ ଯେତେବେଳେ ସମାଧାନ ହେଲାନି, ଏଙ୍କ ପାଖରେ ଗୋଟେ ଭଲ ଗୁଣ ଥିଲା କ'ଣ? ଅନ୍ୟକୁ ଉପକାର କରୁଥିଲେ, ପରୋପକାର କରୁଥିଲେ, ସେବା କରୁଥିଲେ, ଲୋକଙ୍କ ବିପଦ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ନେଇ ସାହାଯ୍ୟ କରନ୍ତି, ଏମିତି ଗୁଣ ଥିଲା। ତାଙ୍କର ଯେତେବେଳେ ବୟସ 50-60 ବର୍ଷ ହେଲା, ସେ କ'ଣ କଲେ? ଆଉ ଗୃହତ୍ୟାଗ କରିକି ସେ ସନ୍ନ୍ୟାସ ହେବା ପାଇଁ ଗଲେ ଗୋଟେ ଆଶ୍ରମକୁ। ଆଶ୍ରମରେ ପହଞ୍ଚିଲେ, ଗୃହତ୍ୟାଗ କଲେ, ଆଶ୍ରମକୁ ପହଞ୍ଚିଲେ, କିନ୍ତୁ ଗୋଟିଏ କାମ କରୁଥିଲେ, ଗୃହରୁ ତାଙ୍କ ପାଇଁ ଖାଦ୍ୟ ଯାଉଥିଲା। ଗୃହ ସହିତ ଅନ୍ୟ କିଛି ସମ୍ପର୍କ ତାଙ୍କର ନଥିଲା, କିନ୍ତୁ ଗୃହରୁ ଖାଦ୍ୟ ଯାଉଥିଲା, ସେ ଖାଉଥିଲେ। କିଛି ଦିନ ଗୁରୁଙ୍କର ସେବା କଲେ। ଗୁରୁଙ୍କର ସେବା କରିବା ସହିତ ଆଶ୍ରମର ନିୟମ କାନୁନ ମଧ୍ୟ ମାନିଲେ। ଆଶ୍ରମରେ ଯେଉଁ ବ୍ରହ୍ମଚାରୀମାନେ ଯେମିତି ଜୀବନଯାପନ କରୁଛନ୍ତି ସେମିତି ଜୀବନଯାପନ କଲେ। ଆଶ୍ରମ ଭୋଜନ କରିବା ପାଇଁ ଚିନ୍ତନ କଲେ, କିନ୍ତୁ ଘରୁ ଭୋଜନ କରିବାର ଅଭ୍ୟାସ ତାଙ୍କର ଥିଲା ତ, ତେଣୁ ଆଶ୍ରମ ଭୋଜନକୁ ଠିକ୍ ଭାବରେ କରିପାରିଲେ ନାହିଁ, ଘରୁ ଭୋଜନ ଖାଇଲେ। କିନ୍ତୁ ଅନ୍ୟ କାମ, ଗୋ ସେବା, ଗୁରୁ ସେବା, ବିଭିନ୍ନ ପ୍ରକାର ଉଦ୍ୟାନ କାମ ବୁଝିବା, ଯଜ୍ଞରେ ସହଯୋଗ କରିବା, ପାଠପଢ଼ାରେ ସହଯୋଗ କରିବା, ଛାତ୍ରମାନଙ୍କର ନିୟମିତ ଯିବା ଆସିବାରେ ସହଯୋଗ କରିବା, ପିଲାମାନଙ୍କର କୌଣସି ଅସୁବିଧା ହେଲେ ସେମାନଙ୍କ ରୋଗରେ ପଡ଼ିଲେ ତାଙ୍କର ସେବା ଶୁଶ୍ରୂଷା କରିବା, ଏଭଳି କାମରେ ସେ ଆଶ୍ରମର ସମସ୍ତଙ୍କର ପ୍ରିୟ ହୋଇଗଲେ। ଦିନେ ସନ୍ଧ୍ୟାରେ ସନ୍ଧ୍ୟା ପ୍ରାର୍ଥନା ସରିଲା ପରେ ସେ ଗୁରୁଙ୍କ ନିକଟରେ ବସି କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଆଶ୍ରମକୁ ପ୍ରାୟ 2 ବର୍ଷ ପାଖାପାଖି ଆସିଲିଣି। ଆପଣ ଯାହା ଯେତେବେଳେ ମୋତେ ଆଦେଶ ଦେଉଛନ୍ତି ସବୁ କଥା ମୁଁ କରୁଛି। ମୁଁ ଏବେ ଭାବୁଛି ମୋତେ ଆପଣ ସନ୍ନ୍ୟାସ ଦୀକ୍ଷା ଦିଅନ୍ତୁ। ମାନେ ସନ୍ନ୍ୟାସୀ ହେବା ପାଇଁ ତ ପୁଣି ଜଣେ ଗୁରୁଙ୍କର ଦୀକ୍ଷା ଦରକାର, ଆପଣ ମୋତେ ଦୀକ୍ଷା ଦିଅନ୍ତୁ। ଗୁରୁ କହିଲେ ମୁଁ ତୁମକୁ ଆଜି ଶୋଇବା ପୂର୍ବରୁ ତୁମକୁ ନିଷ୍ପତ୍ତି ଜଣେଇବି। ଅତ୍ୟନ୍ତ ବ୍ୟାକୁଳିତ ଅବସ୍ଥାରେ ଅପେକ୍ଷା କଲେ। ଘରୁ ଖାଦ୍ୟ ଆଇଲା, ଖାଇଲେ, ସବୁକିଛି କଲେ। ଗୁରୁଙ୍କ ଶୋଇବା ପୂର୍ବରୁ ଗୁରୁଙ୍କ ସେବା କରିବା ପାଇଁ ଗଲାବେଳେ ଉଦ୍ଦେଶ୍ୟ ହେଲା ଯେ ଗୁରୁଙ୍କର ସେବା ବି କରିବି, ସନ୍ନ୍ୟାସ ହେବା ପାଇଁ ଯେଉଁ ଅପେକ୍ଷା କରିଥିଲି ଅନ୍ତତଃପକ୍ଷେ କେବେ ସେ ସମୟଟା ହେବ ମୋତେ ଗୁରୁ କହିବେ। କିନ୍ତୁ ଗୁରୁଦେବ କହିଲେ, ତୁମକୁ ବର୍ତ୍ତମାନ ସନ୍ନ୍ୟାସ ନେବାର ସମୟ ଉପଗତ ହେଇନାହିଁ। ତୁମକୁ ସନ୍ନ୍ୟାସ ସମୟ ଉପଗତ ହେଲେ ମୁଁ ତୁମକୁ ନିଜେ ଡାକି କହିବି ଯେ ତୁମେ ସନ୍ନ୍ୟାସ ହେବ। ଲକ୍ଷ୍ମୀଚନ୍ଦ୍ର ବହୁତ ଦୁଃଖିତ ହେଲେ। କହିଲେ, ଘର ଛାଡ଼ିଲେ, ସଂସାର ସମ୍ପତ୍ତିର ଯାହା ମୋହ ଥିଲା ତାକୁ ଛାଡ଼ିଲେ, ପ୍ରଚୁର ସମ୍ପତ୍ତି ଘରେ ଥିବା ସତ୍ତ୍ୱେ ଆଶ୍ରମରେ ଆସି ଏକ ସାଧାରଣ ଭିକାରୀ ଭଳି ବ୍ରହ୍ମଚାରୀ ଭଳି ଜୀବନଯାପନ କରୁଛି। ତା ସତ୍ତ୍ୱେ ଗୁରୁଙ୍କର ଆଉ କ'ଣ ମୋ ପ୍ରତି ସନ୍ଦେହ ରହିଲା, ଯାହାଦ୍ୱାରା କି ମୁଁ ଏ ସନ୍ନ୍ୟାସ ହେବା ପାଇଁ ଚାହୁଁଥିଲା ସତ୍ତ୍ୱେ ବି ମୋତେ ସନ୍ନ୍ୟାସ ଦୀକ୍ଷା ଦେଉନାହାନ୍ତି? ଆଉ ମୋର କ'ଣ ତ୍ରୁଟି ରହିଲା? ମନେ ମନେ ଭାବିଲେ, ସନ୍ଧ୍ୟା ପ୍ରାର୍ଥନା କଲାବେଳେ ମନେ ମନେ ଭାବିଲେ, କହିଲେ ବୋଧେ ଘରୁ ଖାଦ୍ୟ ଆସୁଛି ବୋଲି ଗୁରୁଦେବ ଭାବିଲେ ୟାର ଘର ଖାଦ୍ୟ ପ୍ରତି ତ ମୋହ ଯାଇନି, ଇଏ କି ସନ୍ନ୍ୟାସୀ ହେବ, ବୋଧେ ଏଇଥିପାଇଁ ଗୁରୁଦେବ କହିଲେ। ତାପର ଦିନ ଗୁରୁ କିଛି କହିନାହାନ୍ତି, ନିଜ ଘରକୁ ମନା କଲା ଯେ ଆପଣ ମାନେ ତମେମାନେ ମୋ ପାଖକୁ କୌଣସି ଖାଦ୍ୟ ପଠେଇବ ନାହିଁ। ମୁଁ ଆଶ୍ରମରେ ଯେଉଁ ଖାଦ୍ୟ ହେଉଛି, ବ୍ରହ୍ମଚାରୀମାନେ ଯାହା ଖାଉଛନ୍ତି ମୁଁ ସେଇ ଖାଦ୍ୟ ଖାଇ ବଞ୍ଚିବି। ଆଉ ପିତା ଯେତେବେଳେ ମନା କଲେ, ପୁତ୍ରକନ୍ୟାମାନେ ଯେଉଁମାନେ ଥିଲେ ପୁତ୍ର ପୁତ୍ରବଧୂ ସେମାନେ ଆଉ ଖାଦ୍ୟ ପଠେଇଲେନି। ଆଶ୍ରମରେ ପୂର୍ବବତ ଜୀବନଯାପନ କଲେ। ଯେମିତି କାମ କରୁଥିଲେ ଆହୁରି ନିଷ୍ଠାର ସହିତ କଲେ। କାହିଁକି ନା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି କେମିତି ସେ ସନ୍ନ୍ୟାସ ଦୀକ୍ଷା ନେବେ। ସନ୍ନ୍ୟାସ ଦୀକ୍ଷା ନେଲେ ତାଙ୍କ ଜୀବନର ଲକ୍ଷ୍ୟ ସେ ବାହାରେ ପ୍ରଚାର କରିପାରିବେ, ଏ ଉଦ୍ଦେଶ୍ୟ ଅଛି। କିନ୍ତୁ ସନ୍ନ୍ୟାସୀ ଗୁରୁ ଯିଏ ତାଙ୍କୁ ମଧ୍ୟ ସର୍ବଦା ପରୀକ୍ଷା କରୁଛନ୍ତି ନା ନାହିଁ? ଗୁରୁ ପରୀକ୍ଷା କରୁଛନ୍ତି। ପୁଣି ଯେଉଁ କାର୍ଯ୍ୟ କରୁଥିଲେ ତାକୁ ଦ୍ୱିଗୁଣିତ ମାତ୍ରାରେ କଲେ। ଏବେ ନିଜେ ଯଜ୍ଞର ମନ୍ତ୍ର ମୁଖସ୍ଥ କରି ନିଜେ ଯଜ୍ଞ କରିପାରୁଛନ୍ତି। ବିଭିନ୍ନ ଅଞ୍ଚଳରେ ଯାଇ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଯଜ୍ଞ ବ୍ୟବସ୍ଥା କରାଉଛନ୍ତି, ସଂସ୍କାର କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କର ହିତ କରିବା ପାଇଁ ବିଭିନ୍ନ ଗ୍ରାମକୁ ଯାଇ ବିଭିନ୍ନ ବୈଠକ କରୁଛନ୍ତି। ପରସ୍ପର ପରସ୍ପର ଭିତରେ ଥିବା ବିବାଦକୁ ମଧ୍ୟ ସମାଧାନ କରୁଛନ୍ତି। ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ସତ୍ସଙ୍ଗ, ସ୍ୱାଧ୍ୟାୟ, ବିଭିନ୍ନ ପ୍ରକାର ବେଦ ଉପନିଷଦର ଆଲୋଚନା କଲେ। ଏବଂ ଆଶ୍ରମକୁ ଆସିଲେ ଗୋମାତାଙ୍କ ସେବା କରିବା ସହିତ କୃଷି କାର୍ଯ୍ୟରେ ମଧ୍ୟ ସହଯୋଗ କଲେ। ଉଦ୍ଦେଶ୍ୟ ହେଉଛି ମୋର ଏ କାମକୁ ଦେଖିବା ପରେ ଗୁରୁ ହୁଏତ କେଉଁଦିନ ଦୟାକରି କହିବେ ଯେ ଲକ୍ଷ୍ମୀଚନ୍ଦ୍ର, ତମର ବର୍ତ୍ତମାନ ସନ୍ନ୍ୟାସ ନେବାର ଏକ ସମୟ ଆସିଲାଣି, ତମକୁ ମୁଁ ନିଶ୍ଚିତ ସନ୍ନ୍ୟାସ ଦୀକ୍ଷା ଦେବି। ପୁଣି ଏମିତି ବର୍ଷେ ଗଲା। ଯେଉଁ କାର୍ଯ୍ୟ କରୁଥିଲେ ଅତ୍ୟନ୍ତ ନିଷ୍ଠାର ସହିତ କଲେ। ଯେତେବେଳେ କହିଲେ, ଯେତେବେଳେ ତାକୁ ଯାଇ ମାନେ ଯେତେ କାମ ଯାହା କହିବା ମାନେ ସେ ସଙ୍ଗେ ସଙ୍ଗେ କରିଦେଉଥିଲେ। କାହିଁକି? ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ସନ୍ନ୍ୟାସ ଦୀକ୍ଷା ନେବେ। କିନ୍ତୁ ଗୁରୁ ତାଙ୍କୁ ସନ୍ନ୍ୟାସ ଦୀକ୍ଷା ଦେଲେ ନାହିଁ। ତାଙ୍କ ମନରେ ଯେତିକି କ୍ଷୋଭ ସୃଷ୍ଟି ହେଉଛି, ନିଜକୁ ନିଜେ ଅନୁଭବ କରୁଛନ୍ତି, ମୁଁ କ'ଣ ସନ୍ନ୍ୟାସ ଦୀକ୍ଷା ପାଇଁ ଅଯୋଗ୍ୟ କି? ସଂସାରରେ ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ। ଯେଉଁଠି ଅପୂଜ୍ୟ ଲୋକମାନେ ପୂଜା ପାଆନ୍ତି, ପୂଜ୍ୟ ଲୋକମାନେ ପୂଜା ପାଆନ୍ତି ନାହିଁ, ସେ ଦେଶରେ ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷମ ମରଣମ ଭୟମ। ସେ ଦେଶରେ ଦୁର୍ଭିକ୍ଷ, ମରଣ, ଭୟ ଏ ତିନିଟି ଜିନିଷ ଆସେ। ସେଥିପାଇଁ ଗୁରୁ ଚିନ୍ତନ କରିଥିଲେ, ଉପଯୁକ୍ତ ସନ୍ନ୍ୟାସ ହେବାର ପାତ୍ରତା ଲକ୍ଷ୍ମୀଚନ୍ଦ୍ରଙ୍କ ପାଖରେ ନ ହେବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସନ୍ନ୍ୟାସ ଦୀକ୍ଷା ଦେବି ନାହିଁ। କିନ୍ତୁ ଲକ୍ଷ୍ମୀଚନ୍ଦ୍ର ଭାବୁଛନ୍ତି, ମୁଁ ବୋଧେ କେଉଁ କେଉଁ ତ୍ରୁଟି କରୁଛି ମୁଁ ତ ଜାଣିପାରୁନାହିଁ, ମୁଁ କାହିଁକି ଯୋଗ୍ୟ ନୁହେଁ? ଗୃହ ତ୍ୟାଗ କଲି, ଗୃହରୁ ଆସୁଥିବା ଖାଦ୍ୟ ତ୍ୟାଗ କଲି, ବିଶାଳ ସମ୍ପତ୍ତିକୁ ତ୍ୟାଗ କଲି, ପୁତ୍ରକନ୍ୟାମାନଙ୍କୁ ତ୍ୟାଗ କଲି। ଏ ବୟସରେ ମଧ୍ୟ ଯେଉଁଠି ଅନ୍ୟମାନଙ୍କର ସେବା ପାଇବାର ମୁଁ ଯୋଗ୍ୟ, ମୋର ପୁତ୍ର ପୁତ୍ରବଧୂମାନେ ମୋତେ ସେବା କରିଥାନ୍ତେ, ସେ ସେବାକୁ ଛାଡ଼ି ମୁଁ ବର୍ତ୍ତମାନ ଆଶ୍ରମରେ ନିଜେ ସେବାର କାର୍ଯ୍ୟ କରୁଛି, ଅନ୍ୟ ମାନେ ବ୍ରହ୍ମଚାରୀମାନଙ୍କର ସେବା କରୁଛି, ଗୋମାତାର ସେବା କରୁଛି, କୃଷି କାର୍ଯ୍ୟ କରୁଛି, ଉଦ୍ୟାନ କାର୍ଯ୍ୟ କରୁଛି, ବିଭିନ୍ନ ପ୍ରକାର ପାକଶାଳାରେ ମଧ୍ୟ ରୋଷେଇ କରୁଥିବା ଲୋକଙ୍କୁ ସହଯୋଗ କରୁଛି। ଏତେ ସବୁ କାର୍ଯ୍ୟ କରିସାରିଲା ପରେ ଗୁରୁଦେବ କ'ଣ ଚିନ୍ତା କରିପାରୁନାହାନ୍ତି ଯେ ମୋ ପାଖରେ କୌଣସି ଗୋଟେ ପାତ୍ରତା ଅଛି, ମୋତେ ସନ୍ନ୍ୟାସ ଦୀକ୍ଷା ଦେବେ? କିନ୍ତୁ ଯେତେ ଚେଷ୍ଟା କଲେ ବି ଗୁରୁଙ୍କୁ ପୁଣି ଯାଇ 2 ବର୍ଷ ପରେ ପୁଣି ଦିନେ ଗୁରୁଙ୍କର ସେବା କଲାବେଳେ କହିଲେ, ଗୁରୁଦେବ, ଆପଣ ମୋତେ କହିଥିଲେ ଯେ ତୁମର ସମୟ ଯେତେବେଳେ ଆସିବ ମୁଁ ତୁମକୁ ସ୍ୱତଃ ସନ୍ନ୍ୟାସ ଦୀକ୍ଷା ଦେବା ପାଇଁ କହିବି। ଆପଣ କ'ଣ ଅନୁଭବ କରୁଛନ୍ତି ମୁଁ ବର୍ତ୍ତମାନ ସନ୍ନ୍ୟାସ ଦୀକ୍ଷା ନେବା ପାଇଁ ଯୋଗ୍ୟ ନୁହେଁ? ଆପଣ ମୁଁ 2 ବର୍ଷ ମୋତେ ଅପେକ୍ଷା କରିବାକୁ କହିଲେ, ମୁଁ ତଥାପି 2 ବର୍ଷ ଅପେକ୍ଷା କଲି। ପୁଣି ଆଉ କ'ଣ କଲେ ଆପଣ କହୁଛନ୍ତି? କହିଲେ, ନାଇଁ ଲକ୍ଷ୍ମୀଚନ୍ଦ୍ର, ତୁମେ ଅପେକ୍ଷା କର, ତୁମେ ବର୍ତ୍ତମାନ ସନ୍ନ୍ୟାସ ଦୀକ୍ଷା ନେବାର ଯୋଗ୍ୟ ନୁହେଁ। ତୁମେ ତ ବର୍ତ୍ତମାନ ବାନପ୍ରସ୍ଥ ଜୀବନଯାପନ କରି ଆଶ୍ରମରେ ଅଛ, ତୁମର ଅସୁବିଧା ବର୍ତ୍ତମାନ କ'ଣ ହେଉଛି? ସନ୍ନ୍ୟାସ ଦୀକ୍ଷା ପାଇଁ ଏତେ ଲାଳୟିତ କାହିଁକି? ସନ୍ନ୍ୟାସ ଦୀକ୍ଷା ନେବା ପୂର୍ବରୁ ତୁମକୁ ସବୁକିଛି ନ୍ୟାସ କରିବାର ଅଛି। ଏଥିପାଇଁ ମୁଁ ତୁମେ ସନ୍ନ୍ୟାସ ଦୀକ୍ଷା ନେବା କଥା ଯେଉଁ ଅନୁରୋଧ କରୁଛ, ସେ ଅନୁରୋଧ କେବେ ପୂରଣ ହେବ ମୁଁ ତୁମକୁ ସମୟ ଆସିଲେ କହିବି। ଗୁରୁ କେବେ ସେ ସମୟ ଆସିବ ବୋଲି ଚିନ୍ତନ କଲେ। ଲକ୍ଷ୍ମୀଚନ୍ଦ୍ର ଭାବିଲେ, ମୁଁ ବର୍ତ୍ତମାନ ଆଶ୍ରମର ଖାଦ୍ୟ ଖାଉଛି, ଆଶ୍ରମର କିଛି ଦାୟିତ୍ୱ ତ ନେଉନାହିଁ। ଦାୟିତ୍ୱ ନେଉଛି ମାନେ ଏଇ ଯେଉଁ କୃଷି କଥା କାମ କରୁଛି, କିନ୍ତୁ ଆଶ୍ରମ ତ ଅନ୍ୟମାନଙ୍କର ଭିକ୍ଷାରେ ଚଳୁଛି। ଦାନୀ ଲୋକ, କିଛି ଧନୀ ଲୋକ, ସେମାନେ ଯେଉଁ ଦାନ ଦେଉଛନ୍ତି ସେଇ ଦାନରେ ଆଶ୍ରମ ଚାଲୁଛି। ଆଶ୍ରମର ବ୍ରହ୍ମଚାରୀମାନେ ବିଦ୍ୟାଧ୍ୟୟନ କରୁଛନ୍ତି, ଅନ୍ନ ଭୋଜନ କରୁଛନ୍ତି। ମୁଁ ତ ବିଦ୍ୟାଧ୍ୟୟନ କରୁନି, ମୁଁ ଏ ଭୋଜନ କରିବି କାହିଁକି? ବୋଧେ ଗୁରୁ ମନେ ମନେ ଭାବୁଛନ୍ତି, ଗୁରୁ ତାଙ୍କୁ ସେ କଥା କିଛି କହିନାହାନ୍ତି, ନିଜ ମନେ ମନେ ଭାବୁଛନ୍ତି, ବୋଧହୁଏ ଗୁରୁ ଭାବୁଛନ୍ତି ଇଏ ଯେହେତୁ ବର୍ତ୍ତମାନ ନିଜର ଅନ୍ନ ନିଜେ ପ୍ରସ୍ତୁତ କରିବାକୁ ନିଜେ ପ୍ରସ୍ତୁତ ନୁହେଁ, ନିଜେ ନିଜର ଅନ୍ନକୁ ସଂଗ୍ରହ କରିବାରେ ପ୍ରସ୍ତୁତ ନୁହେଁ, ବର୍ତ୍ତମାନ ଏକୁ ସନ୍ନ୍ୟାସ ଦୀକ୍ଷା ଦେଲେ ଖାଇବ କ'ଣ? ହୁଏତ ଏଇଭଳି ଭାବୁଥିବେ। ତେଣୁ ସେ କ'ଣ କଲେ, ତା ପରଦିନ ନିଜର ସମସ୍ତ ମାନ ସମ୍ମାନକୁ ଭୁଲି, ଜଣେ ଜମିଦାର ଥିଲେ, ଅନ୍ୟମାନଙ୍କୁ ସହାୟତା କରୁଥିଲେ, ଅନ୍ୟମାନଙ୍କର ଦୁଃଖ ସମୟରେ ଠିଆ ହେଉଥିଲେ, ଦରିଦ୍ର ଲୋକମାନଙ୍କୁ ସହାୟତା କରୁଥିଲେ, ସବୁ କଥାକୁ ଭୁଲି ସାମାନ୍ୟ ବସ୍ତ୍ର ପିନ୍ଧି, ଅର୍ଥ ବ୍ରହ୍ମଚାରୀ ଯେଉଁମାନେ ଯେଉଁ ପିନ୍ଧୁଥିଲେ ସେଇଭଳି ବସ୍ତ୍ର ପିନ୍ଧି ଗାଁକୁ ଗଲେ। ଗାଁକୁ ଗାଁ ବୁଲି ଭିକ୍ଷା ଅର୍ଜନ କଲେ। ଲୋକଙ୍କ ପାଖରେ ଭିକ୍ଷାମ ଦେଇ ଭିକ୍ଷାମ ଦେଇ କହିଲେ, ଲୋକ ବୁଝିଲେ, ଆଚ୍ଛା ଆଶ୍ରମ ଟିକେ ଗାଁ ଠାରୁ ପୃଥକ ଗାଁରେ, ତେଣୁ ସବୁ ଲୋକ ବି ୟାକୁ ଚିହ୍ନି ନାହାନ୍ତି, ସମସ୍ତେ ଭିକ୍ଷା ଦିଅନ୍ତି। ସବୁଦିନେ ଭିକ୍ଷା ନେଇ ଆସି ଗୁରୁଙ୍କ ନିକଟରେ ପହଞ୍ଚାଏ। ଆଗ ଯୁଗରେ ଛାତ୍ରମାନେ ଯାହା ଆହରଣ କରୁଥିଲେ ଗୁରୁଙ୍କ ନିକଟରେ ପୂର୍ଣ୍ଣ ଅର୍ପଣ କରୁଥିଲେ। ଗୁରୁ ତାକୁ ପ୍ରଥମେ ଗ୍ରହଣ କରି ଆଗେ ଯଜ୍ଞରେ ଦେଇ ଅନ୍ନ ଅଗ୍ନିରେ ପ୍ରଥମେ ଶିଷ୍ଟକୃତ ଆହୁତି ଦେଇସାରିଲା ପରେ ତାପରେ ନିଜ ପାଇଁ ରଖି ଶିଷ୍ୟ ପାଇଁ ଦିଅନ୍ତି। ଅର୍ଥ ଶିଷ୍ୟ ବି ଭୋଜନ କରନ୍ତି, ଗୁରୁ ବି ଭୋଜନ କରନ୍ତି। ପ୍ରତ୍ୟେକ ଦିନ ଏମିତି ଭିକ୍ଷା କରି ଆଣେ, ଭିକ୍ଷା କରି ଗୁରୁଙ୍କ ନିକଟରେ ପହଞ୍ଚାଏ। ଗୁରୁ ତାକୁ କ'ଣ କରନ୍ତି ନା ତାକୁ ରୋଷେଇ ପାଇଁ ପଠାଇ ଦିଅନ୍ତି। ଯାହା ଅନ୍ନ ହେଇକି ଆସେ ପ୍ରଥମେ ସେ ଈଶ୍ୱରଙ୍କୁ ସ୍ମରଣ କରି ଭୋଜନ ମନ୍ତ୍ର ପାଠ କରିସାରିଲା ପରେ ଶିଷ୍ୟକୁ ଦେଇ ନିଜେ ଭୋଜନ କରନ୍ତି। ଏଥର ଲକ୍ଷ୍ମୀଚନ୍ଦ୍ର ଭାବିଲା, ଗୁରୁ ନିଶ୍ଚିତ ମୋ ଉପରେ ପ୍ରସନ୍ନ ଥିବେ, କାରଣ ମୁଁ ତ ଏବେ ଭିକ୍ଷା କରୁଛି, ମୋର ତ କିଛି ପ୍ରକୃତ ସମ୍ପତ୍ତି ନାହିଁ, କିମ୍ବା ମୁଁ ଧନୀ ଘର ଲୋକ ବୋଲି ତ କୌଣସି ଗର୍ବ ବି କରୁନାହିଁ। ମୁଁ ଅହଙ୍କାର କରୁଛି କି ମୁଁ ଧନୀ ଲୋକ, ମୁଁ ଏମିତି ଶୋଇପାରିବିନି, ସେଇ ପତ୍ର ବିଛଣାରେ ଶୋଉଛି, ସେଇ ବ୍ରହ୍ମଚାରୀମାନେ ଯେମିତି ଚଳୁଛନ୍ତି ମୁଁ ଚଳୁଛି, ତାହେଲେ ମୋର ବର୍ତ୍ତମାନ ନିଶ୍ଚିତ ଗୁରୁ ଏଇଥର ମୋତେ ନିଶ୍ଚିତ ସନ୍ନ୍ୟାସ ଦୀକ୍ଷା ଦେବେ। ପୁଣି ଦିନେ ସୁଯୋଗ ଖୋଜିଲା, ଗୁରୁଙ୍କର ସେବା କରିବାକୁ ଯାଇ ପହଞ୍ଚିଲା। ଭିକ୍ଷା କରିବାର ବର୍ଷେ ପାଖାପାଖି ଗଲାଣି। ଭିକ୍ଷା ଅର୍ଜନ କରି ନିଜେ ଖାଉଛି, ଗୁରୁଙ୍କୁ ମଧ୍ୟ ଦାନ କରୁଛି, ଗୁରୁ ଯାହା ଦେଉଛନ୍ତି ଖାଉଛି। ତୃତୀୟ ଥର ଯେତେବେଳେ ଗୁରୁଙ୍କର ପାଦ ସେବା କରୁଥିଲା ବେଳେ ଅତ୍ୟନ୍ତ ଅନୁନୟ ବିନୟ ହେଇ କହିଲା, ଗୁରୁଦେବ, ଆପଣ ତ ନିଜେ ଦେଖୁଛନ୍ତି ମୋର ଅଚଳାଚଳ ସମ୍ପତ୍ତି ଥିଲା, ସବୁ ସମ୍ପତ୍ତିକୁ ଛାଡ଼ି ଦେଇ ଆସି ଆପଣଙ୍କ ଆଶ୍ରମରେ ମୁଁ ଅଛି। ଆପଣ ଘରୁ ମୋର ଖାଦ୍ୟ ଆସୁଥିଲା, ମୁଁ ଭାବିଲି କାଳେ ଘର ଖାଦ୍ୟ ପ୍ରତି ମୋର ରୁଚି ଅଛି ବୋଲି ଆପଣ ଅନୁଭବ କଲେ, ସେଥିପାଇଁ ମୋତେ ସନ୍ନ୍ୟାସ ଦୀକ୍ଷା ଦେଲେ ନାହିଁ। ଦ୍ୱିତୀୟତଃ ମୁଁ ଭାବିଲି ଯେ ମୁଁ ହୁଏତ ଆଶ୍ରମର ଧନରୁ ଖାଉଛି ବୋଲି ଆପଣ ଅନୁଭବ କଲେ ଯେ ଏକୁ ସନ୍ନ୍ୟାସ ଦୀକ୍ଷା ଦେଲେ ଇଏ ତ ଅନ୍ୟଠାରୁ ଆହରଣ କରି ଖାଇବାର ଅଭ୍ୟାସ ନାହିଁ, ତାହେଲେ କେମିତି ଖାଇବ? ଏଥିପାଇଁ ବୋଧ ହୁଏ ଆପଣ ମୋତେ କାଳେ ମୁଁ ସେଇ ପାତ୍ର ନୁହେଁ ବୋଲି ଭାବୁଛନ୍ତି, ସେଥିପାଇଁ ମୁଁ ନିଜେ ଭିକ୍ଷା ଅର୍ଜନ କଲି, ମୁଁ ସବୁକିଛି ଭୁଲି ଯାଇ ଭିକ୍ଷା ଅର୍ଜନ କଲି। ତା ସତ୍ତ୍ୱେ ମୋତେ ଆପଣ ଯୋଗ୍ୟ ବୋଲି ମନେ କରୁନାହାନ୍ତି କାହିଁକି? ଗୁରୁ କହିଲେ, ଲକ୍ଷ୍ମୀଚନ୍ଦ୍ର, ତତେ ବର୍ତ୍ତମାନ ତଥାପି ତୁମର ବର୍ତ୍ତମାନ ସମୟ ହେଇନାହିଁ, ତମକୁ ମୁଁ ଅପେକ୍ଷା କରିବାକୁ କହୁଛି। ତମଠାରେ ଯେଉଁଦିନ ସେଇ ପାତ୍ରତା ଦେଖିବି, ତମକୁ ମୁଁ ସ୍ୱତଃ, ତମେ କହିବାକୁ ପଡ଼ିବ ନାହିଁ, ମୁଁ ସ୍ୱୟଂ ତୁମକୁ ଡାକି ସନ୍ନ୍ୟାସ ଦୀକ୍ଷା ଦେବି ଆଉ ତୁମକୁ ମୋର ଉପଯୁକ୍ତ ଶିଷ୍ୟ ଭାବରେ ପରିଗଣିତ କରିବି। ତଥାପି ଲକ୍ଷ୍ମୀଚନ୍ଦ୍ର ଭିତରେ ବର୍ତ୍ତମାନ ଦୁଃଖ, ଆଉ କ'ଣ କଲେ ଗୁରୁ ସନ୍ତୁଷ୍ଟ ହେବେ? ବେଳେବେଳେ ଗୁରୁ କ'ଣ ଚିନ୍ତା କରୁଛନ୍ତି ଶିଷ୍ୟକୁ ଅନୁଭବ କରିପାରେ ନାହିଁ, କାହିଁକିନା ପ୍ରତ୍ୟେକ ଲୋକର ନିଜର ଏକ ଦୃଷ୍ଟିଭଙ୍ଗୀ ଅଛି। ସେଇ ଦୃଷ୍ଟିଭଙ୍ଗୀରେ ଲକ୍ଷ୍ମୀଚନ୍ଦ୍ର ଦେଖୁଛି, ସେଇ ଦୃଷ୍ଟିଭଙ୍ଗୀରେ ତାଙ୍କ ଦୃଷ୍ଟିଭଙ୍ଗୀରେ ଗୁରୁ ଦେଖୁଛନ୍ତି। କିନ୍ତୁ ଗୁରୁ ଯାହା ଭାବୁଛନ୍ତି ଇଏ ତାହା ଭାବୁନି। ଇଏ ଯେତେବେଳେ ଆଶ୍ରମକୁ ଆସିଥିଲେ ତାର ପୂର୍ବ ପର ବିବରଣୀ ଗୁରୁ ଜାଣିଥିଲେ। ଇଏ କେଉଁଠୁ ଆସିଛନ୍ତି, ଏଙ୍କର ପିଲାପିଲି କେତେ, ଏଙ୍କର ପରିବାରର ସମ୍ପତ୍ତି କେତେ, ଏମାନଙ୍କର କ'ଣ କ'ଣ ଅଛି, ସବୁ କଥା ଜାଣିଥିଲେ। ତାଙ୍କର ବାଦ ବିବାଦ ଭଲ ମନ୍ଦ ସବୁ ଜାଣିଛନ୍ତି। ଏକଥା ବି ମଧ୍ୟ ଜାଣିଛନ୍ତି ତାଙ୍କ ସାଙ୍ଗରେ ଯେଉଁ ମକଦ୍ଦମା ଚାଲୁଥିଲା, ଯେଉଁ ରାସ୍ତା ପାଇଁ ପ୍ରଥମରୁ ଯେଉଁ କହିଥିଲି ମକଦ୍ଦମା କଥା ଚିନ୍ତନ କରିଥିବେ। ଗୁରୁଦେବ ଅପେକ୍ଷା କରୁଛନ୍ତି କେଉଁଦିନ ଇଏ ସେଇ ପ୍ରସଙ୍ଗ ମୋ ପାଖରେ ଉଠେଇବ। ଏକଥା ସେ କେବେ ଜାଣିବ ଲକ୍ଷ୍ମୀଚନ୍ଦ୍ର? କିନ୍ତୁ ଏଇ କଥା କେବେ କହୁନାହାନ୍ତି। ଏଇ କଥା କଲେ ଯେ ତୁମେ ଦୀକ୍ଷା ନେଇପାରିବ ଯୋଗ୍ୟ, ଏକଥା କହୁନାହାନ୍ତି। କାହିଁକି? ଅନେକ ସମୟରେ ଆମେ ଗୁରୁଙ୍କ ଠାରୁ ପାଉଥିବା ଜ୍ଞାନ ଓ ଗୁରୁ ସ୍ୱୟଂ ଦେଉଥିବା ଜ୍ଞାନ ଏ ଆକାଶ ପାତାଳ ପାର୍ଥକ୍ୟ। ଗୁରୁଙ୍କୁ ମାଗି ପାଇବା ଜ୍ଞାନ, ଗୁରୁ ସ୍ୱୟଂ ଦେବା ଜ୍ଞାନ, ଆମେ ଏଭଳି ପାତ୍ର ହେଇଯିବା ଦରକାର, ଏଭଳି ଶିଷ୍ୟ ହେବା ଦରକାର, ଗୁରୁ ଯେମିତି ସ୍ୱତଃ ଆମ ପାଖରେ ସବୁକିଛି ଉଜାଡ଼ି ଦେବେ। ସେଥିପାଇଁ ବେଦରେ କୁହାଯାଇଛି ଜାୟବ ପତ୍ୟେ ଉସତି ସୁବାସା। ଯେମିତି ସୁବାସ ସୁନ୍ଦର ବାସ ପିନ୍ଧିଥିବା ପତ୍ନୀ ନିଜର ସନ୍ତାନ ସନ୍ତତିର ଜନନୀ ହେବା ପାଇଁ ଯେମିତି ବାସହୀନ ହୁଏ, ଯେମିତି ବସ୍ତ୍ରହୀନ ହୁଏ, ସେମିତି ଗୁରୁ ଯେତେବେଳେ ଅନୁଭବ କରନ୍ତି ଇଏ ଜ୍ଞାନକୁ ଗ୍ରହଣ କରିବାର ଯୋଗ୍ୟ ହୁଏ, ଗୁରୁ ସେତେବେଳେ ସମ୍ପୂର୍ଣ୍ଣ ଜ୍ଞାନକୁ ଶିଷ୍ୟକୁ ଅର୍ପଣ କରିଦିଅନ୍ତି। ଶିଷ୍ୟ ସେମିତି ଯୋଗ୍ୟତା ଅର୍ଜନ କରିବା ଦରକାର। ଏଥିପାଇଁ ଗୁରୁ ଅପେକ୍ଷା କରିଛନ୍ତି, ଯେଉଁ ଶିଷ୍ୟ ମୋ ପାଇଁ ଏତେ କଥା ଛାଡ଼ିଦେଲାଣି, କେତେ କଥା, ଘରୁ ଖାଦ୍ୟ ଆସୁଥିଲା ଛାଡ଼ିଲା, ଆଶ୍ରମ ଖାଦ୍ୟକୁ ଛାଡ଼ି ଭିକ୍ଷାଟନ କରିବାକୁ ଗଲା, ଅନ୍ୟମାନଙ୍କୁ ଉପଦେଶ ଦେବାକୁ ଗଲା, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିଲା। ଯୋଗ୍ୟତା ଅଛି ନିଶ୍ଚିତ, କିନ୍ତୁ ଶେଷ ଯୋଗ୍ୟତାକୁ ଅପେକ୍ଷା କରୁଛନ୍ତି। ତାପରେ ଦିନେ ଗୁରୁ ଆଦେଶ ଦେଲେ, କହିଲେ ଲକ୍ଷ୍ମୀଚନ୍ଦ, ତମର କାହା ସହିତ ବିବାଦ ଅଛି କି? ଦେଖିଲ ତମ ମନ ଭିତରେ କୌଣସି କୋଣରେ କେବେ କେମିତି କୌଣସି ବିବାଦୀୟ କଥା ଆସୁଛି କି? ଅନୁଭବ କରିଦେଲେ ସାଙ୍ଗେ ସାଙ୍ଗେ। ସମଝନେ ଆଦମିକୁ ଇସାରା କାବେଳେ ବୁଝିବା ଲୋକକୁ ବୁଝେଇବା ବିଶେଷ ଦରକାର ପଡ଼େନି। ସେଠୁ ସାଙ୍ଗେ ସାଙ୍ଗେ ମନେ ପକେଇଲେ, କହିଲେ ଗୁରୁଦେବ, ସେ ତ ମୋର ଗୃହସ୍ଥ ଜୀବନର ଘଟଣା। ଗୃହସ୍ଥ ଜୀବନରେ ମୁଁ ଯେହେତୁ ସଂସାର କ୍ଷେତ୍ରରେ ଥିଲି, କିଛି ଲୋକଙ୍କ ପାଖରେ ମତାନ୍ତର ହେବ, କିଛି ଲୋକଙ୍କ ସହିତ ମନାନ୍ତର ହେବ, କିଛି ଲୋକଙ୍କ ସହିତ ବାଦ ବିବାଦ ହେବ, ଏଇଟା ସ୍ୱାଭାବିକ କଥା। ମୁଁ ଗୃହସ୍ଥରେ ରହିଲା ବେଳେ ମୋ ସମ୍ପତ୍ତିର ସୁରକ୍ଷା କରିବି। ସମ୍ପତ୍ତିର ସୁରକ୍ଷା କଲାବେଳେ ଯେଉଁମାନେ ମୋ ସମ୍ପତ୍ତି ପ୍ରତି ଲୋଲୁପ ଦୃଷ୍ଟି ଦେଖିବେ, ମୁଁ ତାକୁ ଯଦି ସୁରକ୍ଷା ନ କରିବି ତାହେଲେ ମୋ ପୁତ୍ରକନ୍ୟାମାନେ ଭଲରେ କେମିତି ଚଳିବେ? ଏଥିପାଇଁ ଆମ ଗ୍ରାମରେ ଗୋଟିଏ ମୋର ରାସ୍ତାକୁ ଯାଉଥିବା ଲୋକ ତାର ରାସ୍ତା ଥିବା ବୋଲି କହି ସେଇ ଜମି ଉପରେ ଆମ ଉଭୟଙ୍କର ବିଭିନ୍ନ ପ୍ରକାର ମନାନ୍ତର ହେଇଛି, ମତାନ୍ତର ହେଇଛି ଏବଂ ଶେଷରେ ଆମେ ଓକିଲ ମାନେ ମାଧ୍ୟମରେ ଆମେ ବର୍ତ୍ତମାନ ଅଦାଲତରେ ଆଶ୍ରୟ ନେଇଛୁ। ଏଇ ଅଦାଲତରେ ଆଶ୍ରୟ ଯାହା ନେଇଛୁ ଏକଥା ମୋ ପିଲାମାନେ ବୁଝୁଛନ୍ତି, ମୁଁ ତ ବର୍ତ୍ତମାନ ଆଉ ବୁଝୁନି। ମୁଁ ତ ବର୍ତ୍ତମାନ ବାନପ୍ରସ୍ଥ ଆଶ୍ରମକୁ ଛାଡ଼ିଦେଲା ପରେ ମୁଁ ସେସବୁ କଥା ବୁଝୁନି। କହିଲେ ନା, ତମେ ତାଙ୍କୁ ଯେଉଁ କଥା କଠିନ କଥା କହିଥିଲ କି ସିଏ ତୁମକୁ ଯେଉଁ କଠିନ କଥା କହିଥିଲେ, ସେ ସ୍ଥାନ ସିନା ଛାଡ଼ିଦେଲ, ସେ ପରିବେଶ ସିନା ଛାଡ଼ିଦେଲ, କିନ୍ତୁ ସେଇ କଥା ତୁମ ମନରେ କେତେବେଳେ କେମିତି ଧ୍ୟାନସ୍ଥ ଅବସ୍ଥାରେ ଆସୁଛି ନା ନାହିଁ? କହିଲେ ଗୁରୁଦେବ ଆସୁଛି। ମୁଁ ଯେତେବେଳେ ମୋର ପୂର୍ବ କଥା ସ୍ମରଣ କରୁଛି, କ'ଣ ବେଳେବେଳେ ଜାଣିଛ ଆମେ ବେଳେବେଳେ ପୂର୍ବ କଥା ସ୍ମରଣ କରିଛୁ। ମୁଁ ପିଲାଟି ବେଳେ ଏଇ କାମ କରିଥିଲି, ମନେ ଅଛି ନା ନାହିଁ? କାମ ସିନା ଚାଲିଯାଇଛି, ମନରେ ଅଛି ନା ନାହିଁ? ମୁଁ ଯୁବକ ଅବସ୍ଥାରେ, ଯୁବତୀ ଅବସ୍ଥାରେ ଏଇ କାମ କରିଥିଲି, ମୁଁ ମୋ ପିଲାଟି ଅବସ୍ଥାରେ ଏଇ କଥା ଭଲ ବି କରିଥିଲି, ମନ୍ଦ ବି କରିଥିଲି, ଭଲ ବି ମନେ ଅଛି, ମନ୍ଦ ବି ମନେ ଅଛି। ବୟସ ଗଡ଼ି ଯାଇଛି, ସ୍ଥାନ ଚାଲି ଯାଇଛି, ପରିସ୍ଥିତି ବଦଳି ଯାଇଛି, କିନ୍ତୁ ମନ ଭିତରେ ସଂସ୍କାର ଅଛି ନା ନାହିଁ? ଏଇ କଥା ଗୁରୁଦେବ ପଚାରିଲେ, କହିଲେ ତମ ମନରେ ସେମିତି ସଂସ୍କାର ଅଛି କି? କହିଲେ ଗୁରୁଦେବ, ବେଳେବେଳେ ମଧ୍ୟ ମୁଁ ସନ୍ଧ୍ୟା ପ୍ରାର୍ଥନା କରୁଥିଲା ବେଳେ ବେଳେବେଳେ ମନକୁ ଆସେ, ମୁଁ ସେଇ ସମୟରେ କେତେ କଠିନ କଥା ତାଙ୍କୁ କହିଛି, କେତେ କଠିନ କଥା ସିଏ ମୋତେ କହିଛନ୍ତି ମୁଁ ଶୁଣିଛି। ଆମେ ଅର୍ଥ ବ୍ୟୟ କରିକି ଅଦାଲତରେ କେତେ ଥର ଯାଇଛୁ, ଖର୍ଚ୍ଚ କରିଛୁ, ଏବଂ ତା ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ମୋର କ୍ରୋଧ ପ୍ରଶମିତ ହେଇନାହିଁ, ମୁଁ ତା ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କ୍ରୋଧ ରଖିଛି। ଗୁରୁଦେବ କହିଲେ ମୁଁ ତୁମକୁ ଆଦେଶ ଦେଉଛି, ତମେ ବର୍ତ୍ତମାନ ଯେଉଁ ଭିକ୍ଷା ଚାରିଆଡ଼େ ମାଗୁଛ, ଭିକ୍ଷା ମାଗୁଛ, କାଲି ଯାଇ ତମେ ଲକ୍ଷ୍ମୀ ତମ ସେଇ ଯେଉଁ ଶତ୍ରୁ ବନ୍ଧୁ ଯିଏ, ଯାହାଙ୍କ ଘରେ ତମର କେସ୍ ହେଇ ଚାଲିଛି, ତାଙ୍କରି ଘରୁ ଭିକ୍ଷା ମାଗିବ।
ଗୁରୁ ବଡ଼ ପରୀକ୍ଷାରେ ପକେଇଲେ। ଯାହାଙ୍କ ଘରକୁ ଯିବ ନାହିଁ ବୋଲି ନିଷ୍ପତ୍ତି କରିଥିଲେ, ତମ ଘର ମାଟି ମାଡ଼ିବି ନାହିଁ, ତମ ସହିତ କଥା ହେବିନି। ଆମର ବେଳେବେଳେ ବିବାଦ ହୁଏ ନା ନାହିଁ? ବୁଝିଲ ପିଲାମାନେ, କ'ଣ ତମ ଅଭିଭାବକମାନଙ୍କୁ ମଧ୍ୟ କହୁଛି, ବେଳେବେଳେ କ୍ରୋଧବଶତଃ ଏମିତି କଥା ଆମେ କହିଦିଅନ୍ତି ଯାହା ପରେ ପଛକୁ ଫେରିବା ସମ୍ଭବପର ହୋଇପାରେନା। ମୁଁ ତୋ ସହିତ ଜୀବନ ସାରା କଥା ହେବିନି, ମଣିଷ ବିପଦରେ ପଡ଼ିବ ନା ନାହିଁ? ବିପଦରେ ପଡ଼ିଲେ ମଧ୍ୟ କଥା ହେବାକୁ ବାଧ୍ୟ। ତେଣୁ ଏପରି କ୍ରୋଧବଶତଃ କଥା କହିବାନି ଯାହା ଆଉ ପଛକୁ ଫେରିବାରେ ଆମକୁ ସହଯୋଗ କରିବ ନାହିଁ। ଏମିତି କଥା କହିବା ଯେମିତି ଆଉ ଥରେ ମଧ୍ୟ ପାଦ ପକାଇ ତା ସହିତ ମିଶିପାରିବା। ତେଣୁ ଯେତେବେଳେ ଲକ୍ଷ୍ମୀଚନ୍ଦ୍ର ତା ପରଦିନ ଗଲେ, ଗୁରୁଙ୍କର ଆଦେଶ, କ'ଣ କରିବେ? ଭିକ୍ଷା ଥାଳ କରି ଗଲେ। ବିଭିନ୍ନ ଲୋକଙ୍କୁ ଭିକ୍ଷା ମାଗିବା ପାଇଁ ଯେତେବେଳେ ଲକ୍ଷ୍ମୀଚନ୍ଦ୍ରଙ୍କ ପରିବାରରେ ପହଞ୍ଚିଲେ, ବହୁଦିନର ବିବାଦ, କେତେ କୋର୍ଟ କଚେରୀ ଯାଇଛି, କେତେ ପ୍ରକାର ମାଡ଼ପିଟି ଯାଇଛି। ତାଙ୍କ ସେବକ ଯେତେବେଳେ ଦୁଆର ମୁହଁରେ ଦେଖିଦେଲା ଲକ୍ଷ୍ମୀଚନ୍ଦ୍ରକୁ, କିଏ ସେ ଦୌଡ଼ି ଦୌଡ଼ି ଯାଇ ମାଲିକକୁ କହିଲା, ମହାରାଜ, ଆପଣଙ୍କର ଚିରଶତ୍ରୁ ଆଜି ଆପଣଙ୍କ ଦୁଆର ମୁହଁକୁ ଆସିଛି, ଆଜି ଆପଣଙ୍କର ବିଜୟ ହେଇଗଲା। ବଡ଼ ପାଟିରେ କହୁଛି, କାରଣ ସେ ଚାହୁଁଥିଲା କ'ଣ, ଦିନେ ମୁଁ ତ ଘରକୁ ଯିବିନି, ଆଜି ଯେତେବେଳେ ସ୍ୱୟଂ ତା ଘରକୁ ଆସିଛି ସେ କ'ଣ କହୁଛି? ସେ କହିଲା ଆପଣଙ୍କୁ ଆଜ୍ଞା ଦେଖା କରିବାକୁ ଚାହୁଁଛି। ଇଏ ଯେତେବେଳେ ସେବକ କହିଲା କ'ଣ ଚାହୁଁଛନ୍ତି, ସେ କହିଲା ନାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ। ସେଠୁ ନିଜେ ସେଟ୍ ଘରୁ ଭିତରୁ ବାହାରିକି ଆସିଲେ। ସେଟ୍ ବାହାରି ଆସି ପଚାରିଲେ ତମ କ'ଣ? ନା ମୁଁ ଭିକ୍ଷା ମାଗିବାକୁ ଚାହୁଁଛି, ଆପଣଙ୍କଠାରୁ ଭିକ ମାଗୁଛି। କହିଲେ ମୋ ଠାରୁ କି ଭିକ? ନା ଭିକ୍ଷା ମାଗୁଛି, ସେ ସମ୍ପତ୍ତି ଉପରେ ମୋର କିଛି ଅଧିକାର ନାହିଁ, ମୋ ପିଲାମାନଙ୍କୁ ମୁଁ ବୁଝେଇଦେବି, ଆପଣ ସେ ସମ୍ପତ୍ତିକୁ ପୂର୍ଣ୍ଣ ଭୋଗ କରନ୍ତୁ। ଘର ଭିତରକୁ ଯାଉଛନ୍ତି, ଜଣେ ସେବକ କହିଲେ ଆପଣଙ୍କ ନାଁରେ ଗୋଟେ ଟେଲିଗ୍ରାମ ଆସିଛି। କ'ଣ? ନା ଆପଣଙ୍କର ଏ କେସ୍ରେ ତାଙ୍କର ଡିଗ୍ରୀ ହେଇଛି, କାହାର? ଲକ୍ଷ୍ମୀଚନ୍ଦ୍ରଙ୍କର। ସେ କହିଲେ ଆଉ କିଛି ଅସୁବିଧା ନାହିଁ, ତମର ପୁଅ ମାନେ ମୋର ପୁଅ, ଆସନ୍ତୁ ଆମେ ଦୁଇ ଜଣ ଆଲିଙ୍ଗନ କରିବା, ଏ ବିବାଦକୁ ଭୁଲିଯିବା। ସେତେବେଳେ ଗୁରୁ ନାଲି କପଡ଼ା ଧରି ଆସୁଛନ୍ତି, ତୁ ସନ୍ନ୍ୟାସୀ ବ୍ରତ ନେ, ତମେ ଏବେ ଯୋଗ୍ୟ ହେଇଗଲ ସନ୍ନ୍ୟାସ ହେବା ପାଇଁ, ସନ୍ନ୍ୟାସୀ ହୁଅ, ମୁଁ ତମକୁ ଦୀକ୍ଷା ଦେଇ ସନ୍ନ୍ୟାସ ବ୍ରତ କଲି। କହିବାର ଉଦ୍ଦେଶ୍ୟ ହେଉଛି, ମନ ଭିତରେ ଅନ୍ୟ ପ୍ରତି ସାମାନ୍ୟତମ ଯଦି କ୍ରୋଧ ଆମର ଥାଏ, ସାମାନ୍ୟତମ ଯଦି ବୈମନସ୍ୟ ଥାଏ, ଆମେ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହେବା ନାହିଁ। ତେଣୁ ମନରୁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ, ସମସ୍ତ ପ୍ରକାର ମତଭେଦ ଦୂରେଇ ଦେବା, ହୃଦୟ ନିର୍ମଳ ରଖିବା, ଈଶ୍ୱରଙ୍କର ଆଶୀର୍ବାଦକୁ ପାଇବା। ଏହି ବିଚାର ସହ ଆଜିର ଏହି ଅଧ୍ୟାୟକୁ ସମାପ୍ତ କରୁଛି। ଏହି ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ କିଛି ଜୀବନକୁ, ଶରୀରକୁ ରକ୍ଷା କରିବା ପାଇଁ କିଛି ତତ୍ତ୍ୱ ସମ୍ବନ୍ଧରେ ଆମେ ଜାଣିବା। ଶୀତଳ ଜଳ ସହିତ ଘିଅ, ତେଲରେ ନିର୍ମିତ ଜିନିଷ କିମ୍ବା ତରଭୁଜ, ଅମୃତଭଣ୍ଡା, କାକୁଡ଼ି ଆଦି ଖାଦ୍ୟ ଖାଇଲେ ଶରୀରରେ ବିବିଧ ପ୍ରକାର ରୋଗ ସୃଷ୍ଟି ହୁଏ। ତେଣୁ ଶୀତଳ ଜଳ ପରେ ଏ ଖାଦ୍ୟ ଖାଇବାନି ବା ଏଇ ଖାଦ୍ୟ ଖାଇଲା ପରେ ଶୀତଳ ଜଳ ପିଇବା ନାହିଁ। ଏହାଦ୍ୱାରା ଶରୀର ସୁସ୍ଥ ରହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲକର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।